ତିର୍ତ୍ତୋଲ ବିଧାୟକ ପଦ ଜିତିଲା ପରେ କଟକସ୍ଥିତ ଟ୍ରେନ୍ସ କଲୋନୀ ବାସଭବନରେ ଖୁସିର ମାହୋଲ ଖେଳିଯାଇଛି। ଡକ୍ଟର ରମାକାନ୍ତ ଭୋଇଙ୍କର ସମର୍ଥକମାନେ ଆସି ତାଙ୍କୁ ଫୁଲମାଳ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୂତନ କରି ବିଜୁ ଜନତା ଦଳ ରମାକାନ୍ତଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରିଥିଲେ। ତିର୍ତ୍ତୋଲ ବିଧାୟକ ପଦ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ରମାକାନ୍ତ। କହିଥିଲେ, ମୋ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଏବଂ ଭରସା ରଖିଥିଲେ, ତାହା ତିର୍ତ୍ତୋଲବାସୀ ମୋତେ ଜିତାଇ ସେ ବିଶ୍ୱାସ ଭରସା ଦେଖାଇଛନ୍ତି।
ଶ୍ରେୟ ନିଶ୍ଚିତ ରୂପେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ଏଇଥିପାଇଁ ସେ ମୋତେ ସୁଯୋଗ ଦେଲେ ତିର୍ତ୍ତୋଲର ସେବା କରିବା ପାଇଁ। ଏବଂ ମୁଁ ତାଠୁ ବଡ଼ କଥା ହେଉଛି ତିର୍ତ୍ତୋଲ ଜନସାଧାରଣଙ୍କର ସମର୍ଥନ, ତାଙ୍କର ଭଲ ପାଇବା, ତାଙ୍କର ଯେଉଁଭଳି ସମର୍ଥନ ରହିଲା, ଆମେ ଓଡ଼ିଶାରେ 51ଟା ସିଟ୍ ଜିତିଛୁ, ତା ଭିତରେ ଆମର ସ୍ଥାନ ତୃତୀୟ ରହିଛି। ଆମେ 29,000, ପାଖାପାଖି 29,000 ଭୋଟ ବ୍ୟବଧାନ ଜିତିଛୁ। ଏଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର କର୍ମୀମାନେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ଇଏ ଏତେ ବଡ଼ କଣ୍ଟେଷ୍ଟ ଭିତରେ ଆମକୁ ନେଇକି ସେ ଜାଗାରେ ପହଞ୍ଚେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଯେଉଁ ସବୁ କଥା ରହିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସବୁ ପ୍ରତିଶ୍ରୁତି କେମିତି କ'ଣ ପୂରଣ କରିବେ ଆଶା ରହିଛି?
ନିଶ୍ଚିତ ରୂପେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ସରକାର ଆମର ନାହିଁ, ବିରୋଧୀ ଦଳରେ ରହିକି ଲଢ଼ିବାର ବି 10-12 ବର୍ଷର ଏକ୍ସପିରିଏନ୍ସ ଅଛି। ତେଣୁ ଆମେ ସାଧାରଣ ଜନତାଙ୍କର ଯେଉଁ ଇସ୍ୟୁଟାକୁ ନେଇକି ବିଧାନସଭାରେ ପ୍ରଚାରିତ କରିବା। ବେସିକାଲି ମୋର ଯେଉଁ ଆଶା ଥିଲା, ଆଜି ଏବେ ବି ଅଛି, ଶାରଳା ସୀତାକଳ ଆଜିକି 1999 ମସିହାରେ ବନ୍ଦ ହୋଇ ପଡ଼ିଛି। କୌଣସି ଡେଭଲପମେଣ୍ଟ ୱାର୍କ ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ବି ମଧ୍ୟ, ଆପଣ ଦେଖିଥିବେ, ରାମା ମିଟିଂରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇଟା ଗୋଟେ ଅଭିଯୋଗ କରିଥିଲି ଏବଂ ତାଙ୍କୁ ରିଟିନ୍ ଆକାର ଦେଇଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଇଣ୍ଡିଭିଜୁଆଲି ମୋତେ କଥା ଦେଇଥିଲେ ଏବଂ ପର୍ସନାଲି ବି କହିଥିଲେ, "You just touch with me and I will take care of that." ତେଣୁ ସେଇ କଥାଟା ଆଜି ମୋତେ ବେଶୀ କଷ୍ଟ ଲାଗୁଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି। ତଥାପି ଆଶା ଓ ବିଶ୍ୱାସ ଅଛି, ସେଇ ଇସ୍ୟୁ ପାଇଁ ଆମେ ଲଢ଼େଇ କରିବୁ, ବିରୋଧୀ ଦଳର ଭୂମିକା ଗ୍ରହଣ କରିବୁ ଏବଂ ଚେଷ୍ଟା କରିବୁ ସେଇ ଜାଗାରେ ଯେମିତି 1200 ପରିବାର ଲୋକ କର୍ମନିଯୁକ୍ତି ପାଇଥିଲେ ସେଇ ସମୟରେ। ଆଜି ବି ମଧ୍ୟ ମୋ ମନ ଭିତରେ ଗୋଟିଏ ସ୍ୱପ୍ନ, ସେଠି ଯଦି କିଛି ଗୋଟେ ବିଜନେସ୍ ହବ୍ ହେଲା, ତାହେଲେ ସେଇ ବିଜନେସ୍ ହବ୍ରେ ସେଇ 1200 ପରିବାରର ଜଣେ ଜଣେ ହୁଅନ୍ତୁ ବା ଆଜିର ଯୁବପିଢ଼ି ଯେଉଁମାନେ ସବୁ ବେକାର ହେଇକି ବୁଲୁଛନ୍ତି, ସେମାନେ କର୍ମନିଯୁକ୍ତି ପାଆନ୍ତୁ, ସେଇଟା ମୋର ବେସିକ୍ ଅବଜେକ୍ଟିଭ ରହୁଛି। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ହଂସୁଆ ନଦୀ, ସେଟା ଆମର ଦେଉଳି ବ୍ଲକରୁ ଆରମ୍ଭ ହେଇକି ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ପର୍ଯ୍ୟନ୍ତ ଯାଇଛି। ସେଇଟା ଗୋଟେ ଯେମିତି ଗୋଟେ ବର୍ଷା ଦିନ ହେଲା ମାନେ ଚାଷୀ ଭାଇମାନଙ୍କ ମଧ୍ୟରେ ଭୟ ପଡ଼େ ଯେ ପାଣି ଆସିବ ସେ ନଦୀରେ ଏବଂ ଚାଷ ଜମିକୁ ଜଳ ପୁରା ଜଳପ୍ଲାବିତ ହେବ ଏବଂ ଚାଷ ନଷ୍ଟ ହେବ। କିନ୍ତୁ ଆଜିର ଦିନରେ ସେଇଟା ଗୋଟେ ବଡ଼ ଇସ୍ୟୁ ରହିବ। ଆଜି ବି ମଧ୍ୟ ଆମ ସରକାର ଥିଲାବେଳେ ଆମେ କାମ ଆରମ୍ଭ କରିଛୁ, ସେଇଟାକୁ ଖନନ କରିଛୁ, ବାଉଣ୍ଡ୍ରି ୱାଲ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଇଟା ଯେଭଳି ଭାବରେ ଗୋଟେ ନଦୀ ହିସାବରେ ରହିବ, ସେମିତି ଗୋଟେ ଆଶୀର୍ବାଦ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରତି ରହିବ ଏବଂ ସାଧାରଣ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ରହିବ। ଆମେ ବି ଗୋଟେ ବଡ଼ ପ୍ରୋଜେକ୍ଟ ଚାଲିଛି।